ସାରସ୍ୱତ ପ୍ରେମୀମାନଙ୍କର ଡକ୍ଟର ରଥଙ୍କ ପ୍ରତି ଥିବା ମାର୍ମିକ ପ୍ରତିବେଦନକୁ ଉପସ୍ଥାପନ କରିଛି। ଡକ୍ଟର ରଥଙ୍କର ଯେଉଁ ପ୍ରକାର ଜୀବନ ଯାତ୍ରା ଥିଲା, ସାରସ୍ୱତ ଯାତ୍ରା ଥିଲା, ତାହା ନିଶ୍ଚିତ ଭାବରେ ଆଗାମୀ ଉତ୍ତର ପିଢ଼ିଙ୍କୁ ସବୁବେଳେ ପ୍ରେରିତ କରୁଥିବ, ସବୁବେଳେ ଉତ୍ସାହିତ କରୁଥିବ। ଆଧୁନିକ ଓଡ଼ିଆ କବିତାର ଜଣେ ଶିଖର ପୁରୁଷଙ୍କୁ ଆଜି ଆମ ସାରସ୍ୱତ ଜଗତ ହରାଇ ନିଶ୍ଚୟ ଭାବରେ ମ୍ରିୟମାଣ ଅଛି। କିନ୍ତୁ ଏହି ଅବସରରେ ମଧ୍ୟ ସଂକଳ୍ପ ନେବାକୁ ପଡ଼ିବ, କବିଙ୍କର କଥାକୁ, କବିଙ୍କର ଗାଥାକୁ ଆଗାମୀ ପିଢ଼ି ଭିତରେ ଉନ୍ମେଷ କରାଇବାର ଜିଜ୍ଞାସା ନେଇ ଆଗକୁ ବଢ଼ିବାକୁ।
ତାଙ୍କ ତାଙ୍କ ଉପଲକ୍ଷେ
କବିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯାହା ଯାହା ଆବଶ୍ୟକ ହେବ ସରକାର।
ସାର୍, ଟିକେ ସାର୍, ପାରମ୍ପରିକ ଡ୍ରେସ୍ ବିଷୟରେ ସାର୍, ଗୋଟେ ଆପଣ ପାରମ୍ପରିକ ଡ୍ରେସ୍ ପିନ୍ଧିଛନ୍ତି, କ'ଣ କହିବେ?
ଏବେ ଓଡ଼ିଆ ପକ୍ଷ ରାଜ୍ୟ ସରକାରଙ୍କ ତରଫରୁ ଏପ୍ରିଲ 1ରୁ ଏପ୍ରିଲ 14 ଅର୍ଥାତ୍ ଓଡ଼ିଶା ଦିବସରୁ ଓଡ଼ିଆ ନବବର୍ଷ ଯାଏଁ ପାଳିତ ହେଇ ଆସୁଛି। ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ସରକାରୀ ସ୍ତରରେ ହେଉ, ବ୍ୟକ୍ତିଗତ ସ୍ତରରେ ହେଉ କି ସାମାଜିକ ସ୍ତରରେ ହେଉ, ତାହା ପାଳନ କରାଯାଉଛି। ଆଜି ସେହିପରି ଏକ ଆମ ପୋଷାକ ଆମ ପରିଚୟ ଏ ଆହ୍ୱାନ ଦିଆଯାଇଥିଲା। ସେଥିରେ ପାରମ୍ପରିକ ପୋଷାକ ପିନ୍ଧିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଅନେକ ଲୋକ ପାରମ୍ପରିକ ପୋଷାକ ପିନ୍ଧିଛନ୍ତି। ଯେଉଁମାନେ ସବୁଦିନ ପିନ୍ଧନ୍ତି ସେମାନେ ବି ପିନ୍ଧିଛନ୍ତି, ଯେଉଁମାନେ କେବେ ବି ପିନ୍ଧନ୍ତିନି ସେମାନେ ବି ପିନ୍ଧିଛନ୍ତି। ତ ଇଏ ଏକ ବଡ଼ କଥା। ଆମର ଯେଉଁ କୁଟୀର ଶିଳ୍ପ ଅଛି, ହସ୍ତଶିଳ୍ପ ଅଛି, ସେମାନଙ୍କୁ ମଧ୍ୟ ଦୁଇ ପଇସା ପହଞ୍ଚାଇବାର ଇଏ ଏକ ବ୍ୟବସ୍ଥା କହିଲେ ବି ଅତ୍ୟୁକ୍ତି ହେବ ନାହିଁ।